ଆଳୁ ବର୍ତ୍ତମାନ ଖୁଚୁରା ବ୍ୟବସାୟୀ ହିସାବରେ 45 ଟଙ୍କା କିଣା ହେଉଛି। କିନ୍ତୁ ଆଳୁର ଯେଉଁ ଓଡ଼ିଶାରେ ଅଜବ ପ୍ରକାର ଗୁଜବ ଉଠୁଛି ଯେ ବିଜେପି ସରକାର ଆସିଲା ପରେ ଆଳୁ ରେଟ୍ ହେଇଗଲା, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ଏସବୁ ଗୁଜବ। ଆକ୍ଚୁଆଲି ସିଷ୍ଟମ୍ ହେଉଛି କଲକାତାର ମମତା ବାନାର୍ଜୀ ଆଳୁକୁ ତାଙ୍କ ଚାଷୀ ଉପରେ ବ୍ୟାନ୍ କରିଛନ୍ତି। ଚାଷୀମାନେ ଆଜି ତାଙ୍କର କଲିକତାରେ ଆଜିଠୁ ଆନ୍ଦୋଳନ କରିଛନ୍ତି। 600 କୋଲ୍ଡ ଷ୍ଟୋର କଲିକତାରେ ବନ୍ଦ ଅଛି। ଆଜି 5ଟି ରାଜ୍ୟକୁ ଆଳୁର ସପ୍ଲାଇ ବନ୍ଦ ଅଛି। ଆଳୁ ଯେମିତି ରେଟ୍ ଥିଲା ଫେରି ଆସିବ। ସରକାର ସେ ବିଷୟରେ ବି ଆଲୋଚନା କରୁଛନ୍ତି, କିନ୍ତୁ ଖାଉଟିଙ୍କର କିଛି କ୍ଷତି ହେବନି। ଦୈନନ୍ଦିନ ଜୀବନରେ ଯେମିତି ଆମେ ଚଳିବାକୁ ହେଲେ ଆଗାମୀ ଦିନରେ ଯେମିତି ସବୁ ଚାଷ ଜମି ଉପରେ ଘର କରାଯାଉଛି, ବର୍ତ୍ତମାନ ଚାଷ ଓଡ଼ିଶାରେ ଆଳୁର ଟୋଟାଲ ଚାଷ ନାହିଁ, ତାହେଲେ ମହଙ୍ଗା ହେବନି କେମିତି? ଜନସଂଖ୍ୟା ବଢ଼ୁଛନ୍ତି ନା। ଫଳତାଟା ଯେଉଁ ଜମିରେ ଧାନ ଏକର ଜମିରେ 40 ବସ୍ତା ଧାନ ହେଉଥିଲା, ସେଠି କ'ଣ 60 ବସ୍ତା ହେଇପାରିବ କି? ହେଇପାରିବନି। ଆମେ ଯଦି ଚାଷ ନ କରିବା, ଯେମିତି ଦିନକୁ ଦିନ ବଢ଼ିବ। ସରକାର ତତ୍ପର ହେବା ଆବଶ୍ୟକତା ସହିତ ଚାଷୀ ବି ତତ୍ପର ହେବା ଆବଶ୍ୟକତା।
ଚାଷୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା
ସରକାରଙ୍କର କର୍ତ୍ତବ୍ୟ। 25 ବର୍ଷ ଦେଇନାହାନ୍ତି, ସରକାର ଦେଇନଥିଲେ, କୌଣସି ଜମିକି ପାଣିର ବୋରିଂ ସିଷ୍ଟମ୍ ନଥିଲା। ବର୍ତ୍ତମାନ ନୂଆ ସରକାର ସେମିତି ଦାବି କରିବା ଦରକାର। ଦାବି କଲେ ନିଶ୍ଚିନ୍ତ।
ସରକାର ବି ଚୁପ୍ ଅଛନ୍ତି ବୋଲି ଆଳୁ ଆଜି 50 ହେଇଛି।
ହଁ, ନୂଆ ସରକାର ଚୁପ୍ ଅଛନ୍ତି। ଚୁପ୍ ନଥିଲେ କାହିଁକି ଆଳୁ ଆଲୋଚନା କରୁନାହାନ୍ତି? ପ୍ରତ୍ୟେକ ରାଜ୍ୟ ସହିତ ଆଲୋଚନା କଲେ ୟୁପିରୁ ଆଳୁ ମଗାଇ ପାରନ୍ତେ, ବର୍ତ୍ତମାନ ସୁଦ୍ଧା ମଗାଇ ନାହାନ୍ତି। ହଁ, ୟୁପି ଆଳୁ ଯେହେତୁ ତାଙ୍କର ଅଧିକ ଦିନ କୋଲ୍ଡ ଷ୍ଟୋର ରୁହେ, ସେଥିପାଇଁ ପଚି ଯାଉଛି। ତାକୁ ସିଷ୍ଟମ୍ ଅନୁସାରେ ଆଣିଲେ ପଚିବନି। ମାନେ
ମୂଳ ବ୍ୟବସ୍ଥା ଆପଣ କହିବେ ଯେ ସରକାର ପାଇଁ ଏସବୁ ହେଉଛି?
ସରକାର ଦାୟୀ।
କୋଲ୍ଡ ଷ୍ଟୋର ନାହିଁ ଓଡ଼ିଶାରେ?
ଓଡ଼ିଶାରେ କୋଲ୍ଡ ଷ୍ଟୋର ନାହିଁ।
କି ସରକାରଙ୍କ ସେମିତି ଆନ୍ତରିକତା ବି
ଆନ୍ତରିକତା ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।